ମାନେ ସଞ୍ଜୟ ଖାନକୁ ଇନ୍ଦିରା ଖାନ କାହିଁକି ମାଇଲା? କାରଣ ଆମେ ଭାବୁଥିଲେ ଯେ ସଞ୍ଜୟ ଖାନ ବର୍ତ୍ତମାନ ମନ ଇଚ୍ଛା କାମ କଲା, କିନ୍ତୁ ଜିନିଷ ହେଉଛି କ'ଣ, ସଞ୍ଜୟ ଖାନ ହେଉଛି ମହମ୍ମଦ ୟୁନୁସର ପୁଅ। ଫିରୋଜ ଖାନର, ମାନେ ଇନ୍ଦିରା ଖାନର ସ୍ତ୍ରୀ ହେଉଛି ଫିରୋଜ, ସ୍ୱାମୀ ହେଉଛି ଫିରୋଜ ଖାନ। କିନ୍ତୁ ତାର ଇନ୍ଦିରା ଖାନର ବହୁତ ସହିତ ସମ୍ପର୍କ ଥିଲା। ଗୋଟେ ହେଉଛି ବାଲ ବ୍ରହ୍ମଚାରୀ, ତାପରେ ଜନ୍ ମାଥାଇ, ଏମାନଙ୍କ ସହିତ, ମାନେ ନେହେରୁର ସଚିବମାନଙ୍କ ସହିତ ସମ୍ପର୍କ ଥିଲା। ମହମ୍ମଦ ୟୁନୁସ ଯିଏ ତାର ପୁଅ ଥିଲା। ମାନେ ସଞ୍ଜୟ ଖାନ ସବୁବେଳେ ଇନ୍ଦିରା ଖାନଙ୍କୁ ବ୍ଲାକମେଲ୍ କରେ ଯେ ସେ ଭାରତକୁ ଜଣେଇଦେବ ଯେ ତାର ବର୍ତ୍ତମାନ ବହୁତ ସ୍ତ୍ରୀ ଅଛନ୍ତି, କାରଣ ରାଜନୈତିକ ପ୍ରଭାବ ପଡ଼ିବ ନା, ସେଥିପାଇଁ। ଆଉ ତାପରେ ପାର୍ଲାମେଣ୍ଟ ଭିତରେ ବସିକିରି ଛଅ ଜାବଡ଼ା ମାରିଥିଲା ଇନ୍ଦିରା ଖାନଙ୍କୁ। ତେଣୁ ବାଧ୍ୟ ହୋଇକିରି ବର୍ତ୍ତମାନ ଯେଉଁ ସେ ପ୍ଲେନ୍ କ୍ରାସ୍ରେ ମରିଥିଲା ସଞ୍ଜୟ ଖାନ, ସେଟା ହେଉଛି କହୁଛନ୍ତି ଇନ୍ଦିରା ଖାନର ହାତ ଥିଲା। କିନ୍ତୁ ଜିନିଷ ହେଉଛି, କିନ୍ତୁ ଆମ ଲୋକଙ୍କୁ ବର୍ତ୍ତମାନ ଜନ୍ ମାଥାଇ ମଧ୍ୟ ଆମ ବହିରେ ଲେଖିଲେ ଯେ ୟାଙ୍କର ସ୍ୱାମୀ ହେଉଛି, ମାନେ ଇନ୍ଦିରା ଖାନଙ୍କ ସ୍ୱାମୀ, ମାନେ ଆଉ ଗୋଟେ ସ୍ୱାମୀ ହେଉଛନ୍ତି ମହମ୍ମଦ ୟୁନିସ୍, ଯାହା ଗର୍ଭରୁ ଜନ୍ମ ହୋଇଥିଲେ ସଞ୍ଜୟ ଖାନ। ସଞ୍ଜୟ ଖାନ ମଧ୍ୟ ପିଲାଦିନେ ତାଙ୍କର କାନ ଯେଉଁ ଫୋଡ଼ା ହେଇଥିଲା, ସେ ମଧ୍ୟ ମହମ୍ମଦ ୟୁନିସ୍ଙ୍କ ଘରେ। ମହମ୍ମଦ ୟୁନିସ୍ ମଧ୍ୟ ତାଙ୍କ ପୁସ୍ତକ ଲେଖିଛନ୍ତି ମଧ୍ୟ, ଇଏ ହେଉଛି ମୋ ପୁଅ ବୋଲି। ତେଣୁ ବର୍ତ୍ତମାନ ବହୁତ ଜିନିଷ ଆମ ପାଖରେ ଲୁଚିକି ରହିନି, ମାନେ ବହୁତ ଜିନିଷ ତାପରେ ମାନେ ଏଇସବୁ ସମାଜକୁ ଆସିବା ଦରକାର।